ଦୁର୍ଗମ ଅଞ୍ଚଳକୁ ଯାଇ ଲୋକଙ୍କର ସମସ୍ୟା ବୁଝିଲେ। ସେମାନଙ୍କ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର କରାଯିବ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଲେ। ଏମିତି ବି ଜନପ୍ରତିନିଧି ଅଛନ୍ତି, ଯିଏ ବଣ ପାହାଡ଼ ଘେରା ରାସ୍ତାବିହୀନ ଅଞ୍ଚଳକୁ ଯାଇ ଲୋକଙ୍କର ଦୁଃଖ ବୁଝୁଛନ୍ତି, ସେମାନଙ୍କ ସହ ଛିଡ଼ା ହେଉଛନ୍ତି। ଲୋକଙ୍କ ମୁହଁରୁ କେବଳ ଏବେ ଗୋଟିଏ କଥା, ବିଡ଼ିଓ ହେବ ତ ଏମିତି। ଦୁର୍ଗମ ଅଞ୍ଚଳରେ ନନ୍ଦାହାଣ୍ଡି ବିଡ଼ିଓ ପ୍ରାୟ 3 କିଲୋମିଟର ଚାଲି ଚାଲି ପାହାଡ଼ ଜଙ୍ଗଲକୁ ଅତିକ୍ରମ କରି ଦୁର୍ଗମ ଅଞ୍ଚଳକୁ ସେ ଗଲେ। ସେଠାରେ ଥିବା ଲୋକମାନଙ୍କୁ ସାକ୍ଷାତ କରି ସେମାନଙ୍କର ସମସ୍ୟା ପଚାରିଲେ ଏବଂ ଯେଉଁ ସବୁ ସମସ୍ୟା ସେ ଜାଗାରେ ରହିଛି, ସେ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର କରିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଲେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକରେ, ଯେଉଁଠି ସ୍ଥାନୀୟ ବିଡ଼ିଓ କ୍ଷୀରୋଦ ଚନ୍ଦ୍ର ସାହୁ ଚାଲି ଚାଲି ଦୁର୍ଗମ ଅଞ୍ଚଳକୁ ଯାଇ ଲୋକଙ୍କର ସମସ୍ୟା ବୁଝିଛନ୍ତି। ଏ ଭିଡିଓ ବର୍ତ୍ତମାନ ଭାଇରାଲ ହେଲା ପରେ ବିଡ଼ିଓଙ୍କୁ ଚାରିଆଡ଼ୁ ପ୍ରଶଂସା କରାଯାଉଛି। ନବରଙ୍ଗପୁର ଜିଲ୍ଲାରେ ଏବେ ବି ଏମିତି କିଛି ଗାଁ ରହିଛି, ଯେଉଁଠି ସରକାରୀ ଯୋଜନା ସାତ ସପନ। ବଣ ପାହାଡ଼ ଘେରା ରାସ୍ତାବିହୀନ ସେମିତି ଏକ ଗାଁ ନନ୍ଦାହାଣ୍ଡି ବ୍ଲକ ଝାଡ଼ବନ୍ଧଗୁଡ଼ା ପଞ୍ଚାୟତର ପୁଟଘର ଗାଁ। ଏହି ଗାଁକୁ ଯିବାକୁ ହେଲେ ଦୀର୍ଘ 3 କିଲୋମିଟର ଦୁଇଟି ପାହାଡ଼ ଏବଂ ଜଙ୍ଗଲ ଦେଇ ଚାଲି ଚାଲି ଯିବାକୁ ପଡ଼ିଥାଏ। ତା ସହ ଜଙ୍ଗଲୀ ଜନ୍ତୁଙ୍କର ମଧ୍ୟ ଭୟ। ଏହି ପୁଟଘର ଗାଁ ରାଜସ୍ୱ ଗ୍ରାମ ହୋଇଥିବା ବେଳେ ଏହି ଗାଁରେ 7ଟି ପରିବାରର ମୋଟ 20 ଲୋକ ବସବାସ କରୁଛନ୍ତି। ଏ ଲୋକମାନଙ୍କୁ ବ୍ଲକ କେନ୍ଦ୍ର ଡଙ୍ଗାର ଭେଜାକୁ ଆସିବା କୌଣସି ଯାତ୍ରାଠାରୁ କମ୍ ନୁହେଁ। ଏ ଗ୍ରାମବାସୀଙ୍କ ଦୁଃଖ ଏବଂ ସରକାରୀ ଯୋଜନାଗୁଡ଼ିକ କେତେ ପହଞ୍ଚି ପାରିଛି, ସେ ବିଷୟରେ ଜାଣିବା ପାଇଁ ବିଡ଼ିଓ କ୍ଷୀରୋଦ ଚନ୍ଦ୍ର ସାହୁ ଏହି ଦୁର୍ଗମ ଅଞ୍ଚଳ ଗସ୍ତ କରି ଗାଁ ଲୋକଙ୍କର ଦୁଃଖ ବୁଝିଥିଲେ। ବିଡ଼ିଓଙ୍କୁ ତାଙ୍କ ଗହଣରେ ପାଇ ଗ୍ରାମବାସୀମାନେ ଯେତିକି ଆଶ୍ଚର୍ଯ୍ୟ ହୋଇଥିଲେ, ସେତିକି ଖୁସି ହୋଇଥିଲେ। ରାସ୍ତାଘାଟ ନଥିବାରୁ, ଦୁର୍ଗମ ଅଞ୍ଚଳ ହୋଇଥିବାରୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଗାଁକୁ ବିଦ୍ୟୁତ୍ ସଂଯୋଗୀକରଣ ହୋଇପାରୁନାହିଁ। କିଛି ବର୍ଷ ତଳେ ସୋଲାର ଲାଇଟ୍ର ବ୍ୟବସ୍ଥା କରାଯାଇଥିଲେ ସୁଦ୍ଧା ମରାମତିର ଅଭାବରୁ ଅଚଳ ହୋଇପଡ଼ି ରହିଛି। ପାହାଡ଼ ଉପରେ ଥିବାରୁ ପାଣିର ବି ସମସ୍ୟା। ପୂର୍ବରୁ ଅନେକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏସବୁ ସମସ୍ୟା ଜାଣିଥିଲେ ସୁଦ୍ଧା କେହି ସମାଧାନର ଚେଷ୍ଟା କରିବା ଦେଖାଯାଇନଥିଲା। ପ୍ରାୟ 12 ଦିନ ତଳେ ନୂତନ ଭାବରେ ଦାୟିତ୍ୱ ଗ୍ରହଣ କରିଥିବା ବିଡ଼ିଓ କ୍ଷୀରୋଦ ଚନ୍ଦ୍ର ସାହୁ ଏକଥା ଜାଣିବା ପରେ ସେମାନଙ୍କର ସମସ୍ୟା ବୁଝିବା ପାଇଁ ନିଜର ସହକର୍ମୀଙ୍କ ସହିତ ପ୍ରାୟ 3 କିଲୋମିଟର ବାଟ ଚାଲି ଚାଲି ପାହାଡ଼ ଚଢ଼ି ପୁଟଘର ଗାଁକୁ ଯାଇ ଗ୍ରାମବାସୀଙ୍କଠାରୁ ବିଭିନ୍ନ ସମସ୍ୟା ସମ୍ପର୍କରେ ବୁଝିଛନ୍ତି। ଅତିଶୀଘ୍ର ସୋଲାର ଲାଇଟ୍କୁ ପୁନଃ କାର୍ଯ୍ୟକ୍ଷମ କରିବା, ପାନୀୟ ଜଳ ସମସ୍ୟାର ସମାଧାନ କରିବା, ପେନ୍ସନ୍ ପାଉନଥିବା ହିତାଧିକାରୀମାନଙ୍କୁ ପେନ୍ସନ୍ ଯୋଗାଇବା, ଏମିତିକି ଏମ୍ଜିଏନ୍ଆର୍ଇଜିଏସ୍ ଯୋଜନାରେ ରାସ୍ତା ନିର୍ମାଣ କରିବାର ପ୍ରତିଶ୍ରୁତି ଦେଇ ଆଗାମୀ ଦିନରେ ସରକାରଙ୍କର ଅନ୍ୟ ଯୋଜନା ସବୁ ପହଞ୍ଚାଇବା ପାଇଁ ଚେଷ୍ଟା କରିବେ ବୋଲି ପ୍ରତିଶ୍ରୁତି ଦେଇଥିବା ସୂଚନା ମିଳିଛି। ତେବେ ବର୍ତ୍ତମାନ ଏସବୁର ଭିଡିଓ ଫଟୋ ଭାଇରାଲ ହେଲା ପରେ ଘଟଣାଟି ଲୋକଲୋଚନକୁ ଆସିଛି। ଅନ୍ୟପଟେ ଏଭଳି ଏକ ଦୁର୍ଗମ ଅପହଞ୍ଚ ଗାଁକୁ ଯାଇ ନିଜର କର୍ତ୍ତବ୍ୟ ପରିଚାଳନା କରିଥିବାରୁ ବିଡ଼ିଓଙ୍କୁ ମଧ୍ୟ ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ନିଜେ ବିଡ଼ିଓ କ୍ଷୀରୋଦ ଚନ୍ଦ୍ର ସାହୁ ରହୁଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛୁ ନ୍ୟୁଜ୍ 7କୁ। ଅନେକ ଅନେକ ଆପଣଙ୍କୁ ଅଭିନନ୍ଦନ। ମାତ୍ର 12 ଦିନ ହେଲା ଆପଣଙ୍କର ସେଠାରେ ପୋଷ୍ଟିଂ, କିନ୍ତୁ ଏଭଳି ଦୁର୍ଗମ ଅଞ୍ଚଳକୁ ଯାଇଛନ୍ତି, ଲୋକଙ୍କ ପାଖରେ ପହଞ୍ଚିଛନ୍ତି, ତାଙ୍କ ସହ ଠିଆ ହୋଇଛନ୍ତି। ହୁଏତ ସେଠାର ଲୋକ କେବେ ଆଶା କରିନଥିବେ ଯେ ଆମର ବିଡ଼ିଓ ଆମ ପାଖକୁ କେବେ ଆସିବେ ବୋଲି। କ'ଣ ରହିଥିଲା ଅନୁଭୂତି?
ପ୍ରଥମେ ଧନ୍ୟବାଦ ଜଣେଇବି। ମୁଁ ଯେତେବେଳେ ଜାଣିବାକୁ ପାଇଲି କି ଏମିତି ଗୋଟେ ଅଞ୍ଚଳ ଅଛି, ମୁଁ ଚିନ୍ତା କଲି କି ନାଇଁ, ସେଠି ବେସିକ ମିନିମମ୍ ଫେସିଲିଟି ଲୋକ ପାଉଛନ୍ତି କି ନାହିଁ, ସେଟା ଜାଣିବା ପାଇଁ ମୁଁ ଚେଷ୍ଟା କଲି। ଆଉ ତା ଆର ଦିନ ହିଁ ମୁଁ ସେ ଜାଗାକୁ ପହଞ୍ଚିବାକୁ ମୋର ସହକର୍ମୀକୁ ନେଇକି ସାଙ୍ଗରେ ଆମେ ଚାଲି ଚାଲି ସେ ଜାଗାକୁ ପହଞ୍ଚିଥିଲୁ। ଆଉ ସେଠି ପହଞ୍ଚିଲୁ, ଦେଖିଲୁ ପ୍ରାୟ 7ରୁ 20 ଜଣ ଲୋକ ସେଠି ରହୁଛନ୍ତି। ତାଙ୍କୁ ପଚାରି ବୁଝିଥିଲି କି ସେମାନେ କଣ କଣ ଫେସିଲିଟିଜ ପାଉଛନ୍ତି, ଗଭର୍ଣ୍ଣମେଣ୍ଟର କୋଉ କୋଉ ସ୍କିମ୍ ଅଣ୍ଡରରେ ସେ ତାକୁ କଭର କରାହଉଛି, ଯେମିତିକି ସେମାନେ ଚାଉଳ ପାଉଛନ୍ତି କି ନାହିଁ, କି ଭତ୍ତା ପାଉଛନ୍ତି କି ନାହିଁ, କିଛି ରୁରାଲ ହାଉସିଂରୁ ଘର ପାଉଛନ୍ତି ନା ନାହିଁ, ପିଇବା ପାଣି ସୁବିଧା ଅଛି କି ନାହିଁ, ଏଇ ସବୁ କଥା ତାଙ୍କର ମୁଁ ବୁଝିଥିଲି।
ଆଜ୍ଞା, ଶ୍ରୀଯୁକ୍ତ ସାହୁ, ଯାହା ଆପଣ କହୁଛନ୍ତି ସେମାନଙ୍କ ପାଖରେ ପହଞ୍ଚିଲେ, ସବୁ ସମସ୍ୟା ବୁଝିଲେ, ତେବେ ଆପଣ କ'ଣ ଆଶା କରୁଛନ୍ତି? ବର୍ଷ ବର୍ଷ ଧରି ସେ ଅଞ୍ଚଳର ଲୋକେ ନାହିଁ ନାହିଁରେ ଚାଲିଛନ୍ତି। ନା ରାସ୍ତାଘାଟ ଅଛି ଆଜି ପର୍ଯ୍ୟନ୍ତ, ନା ପାନୀୟ ଜଳର ବ୍ୟବସ୍ଥା, ନା ବିଦ୍ୟୁତର ବ୍ୟବସ୍ଥା, କୌଣସି ପ୍ରକାର ସୁବିଧା ସେମାନେ ଆଜି ପର୍ଯ୍ୟନ୍ତ ପାଇନାହାନ୍ତି। ଆପଣ ତ ନିଜେ ସେମାନଙ୍କ ପାଖରେ ପହଞ୍ଚିଲେ, ବର୍ତ୍ତମାନ 3 କିଲୋମିଟର ପାହାଡ଼ ଜଙ୍ଗଲ ରାସ୍ତା ଦେଇ ଆପଣ ଯାଇ ପହଞ୍ଚିଛନ୍ତି, ନିଜେ ବୁଝିପାରୁଥିବେ ଏବେ ଯେ କେତେ ସମସ୍ୟା ଭିତରେ ସେମାନେ ରହୁଛନ୍ତି। ଆପଣଙ୍କର ଆଶା କ'ଣ? ସମସ୍ୟାର ନିର୍ଯାସ କିଭଳି ଭାବରେ ବାହାରି ପାରିବ, କେତେ ଦିନ ଭିତରେ ବାହାରି ପାରିବ? ବର୍ତ୍ତମାନର ଯେଉଁ ସୁବିଧା ସୁଯୋଗ ଅନ୍ୟ ଅଞ୍ଚଳର ଲୋକେ ପାଉଛନ୍ତି, ଏମାନେ କେତେ ଦିନ ଭିତରେ ପାଇପାରିବେ?
ମୁଁ ସେଇଠି ଯେତେ ବି ଆମର ଥିଲେ ସଦସ୍ୟ, ତାଙ୍କୁ ପଚାରିଲି ଆପଣ କେହି ଭତ୍ତା ପାଉଛନ୍ତି କି ନାହିଁ, କି ଆଉ କଣ ଯେମିତିକି ଚାଉଳ ପାଉଛନ୍ତି କି ନାହିଁ। ସେ ମୁଁ ସେଇଠୁ ଜାଣିବାକୁ ପାଇଲି ମ୍ୟାକ୍ସିମମ୍ ଜଣ ଚାଉଳ ଭତ୍ତା ପାଉଛନ୍ତି, ଜଣେ ଦି ଜଣ ବଞ୍ଚିତ ଅଛନ୍ତି। ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟଲି ମୁଁ ସେଇଠି ଆମର ପିଇଓ ଯିଏ ସରପଞ୍ଚ ଅଫିସରୁ, ଆମର ପଞ୍ଚାୟତ ଅଫିସର ଯିଏ ସହିତ କଥା ହେଲି, ଯେମିତି ଅତି ଶୀଘ୍ର ସେଟା ତାର ବେନିଫିଟ ସେମାନେ ପାଇବେ, ତାକୁ ଏନସୁର କରାଯିବ। ତା ସହିତ ଆମେ ଯୋଉ ରାସ୍ତା ସୁବିଧା କେମିତି ଯଦି ନେକ୍ସଟ ଇୟରରେ ଆମେ ଯୋଉ ଜିପିଡିପି କିମ୍ବା ଏସଏଫସି ଥ୍ରୋରୁ କି ଏନଆରଜିଏସ୍ ଥ୍ରୋରୁ ଆମେ ଯଦି ମିନିମମ୍ ରାସ୍ତା ବି ତାଙ୍କ ପାଇଁ କରିପାରିବା, ସେଥିପାଇଁ ବି ବହୁତ ଭଲ ହେଇପାରିବ।
ଆଜ୍ଞା, ନିହାତି ଭାବରେ ବର୍ତ୍ତମାନ ସେ ଲୋକଙ୍କ ମନରେ ଆଶା ବି ସଞ୍ଚାର ହେବଣି ଯେ ଆମେ ସବୁ ସୁବିଧା ପାଇପାରିବୁ। ତେବେ ଆପଣ ଯାହା କହୁଥିଲେ ଯେ କେଉଁ କେଉଁ ଲୋକଙ୍କ ପାଖରେ ବାର୍ଦ୍ଧକ୍ୟ ଭତ୍ତା ପହଞ୍ଚି ପାରିନାହିଁ ବା ସେମାନେ ପେନ୍ସନ୍ ପାଉନାହାନ୍ତି, ଚାଉଳ କେଉଁ କେଉଁମାନେ ପାଉନାହାନ୍ତି ଯେଉଁମାନେ ଯୋଗ୍ୟ ହିତାଧିକାରୀ, ଏସବୁ ବିଷୟ ଆପଣ ବୁଝିଛନ୍ତି ଏବଂ ଖୁବ୍ ଶୀଘ୍ର ସେ ସୁବିଧା ସେ ସୁଯୋଗ ସେମାନଙ୍କୁ ଦେବେ ବୋଲି କହିଛନ୍ତି। ଆଉ କିଛି ସମସ୍ୟା ସେମାନଙ୍କ ପାଖରେ ରହିଛି ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ବା ଆଉ ଅନ୍ୟ କୌଣସି ସମସ୍ୟା ବାବଦରେ ସେମାନେ ଆପଣଙ୍କ ପାଖରେ ଅବଗତ କରାଇଥିଲେ?
ସେମାନେ, ମୁଁ ତାଙ୍କୁ ପଚାରୁଥିଲି ଯଦି ସେମାନେ ଅଙ୍ଗନବାଡି ତାଙ୍କର ଆସୁଛନ୍ତି କି ନାହିଁ, ତାପରେ ହେଲ୍ଥ ପାଇଁ କଣ ସୁବିଧା ଅଛି। ସେମାନେ କହୁଥିଲେ ଚାଲି ଚାଲି ଆସୁ, ମାନେ ଯୋଉ ଝାଡ଼ବନ୍ଦ ଗୁଡା ଜିପି ଅଛି ତାଙ୍କର, ସେଠିକି ସେମାନେ ଆସୁଛନ୍ତି। ଆଉ ଅଙ୍ଗନବାଡି ଦିଦି ବି ତାଙ୍କର ବେଳେ ବେଳେ ଆଶା ମାନେ ବି ଯାଉଛନ୍ତି ସେ ଜାଗାକୁ ଚେକ୍ କରିବା ପାଇଁ। ଆଉ ଯେତିକି ଫେସିଲିଟି ଅଛି ମେଡିକାଲ ଫେସିଲିଟି, ସେଇଟା ବି ସେଠି ବେଳେ ବେଳେ ଦିଆଯାଉଛି।
ଆଜ୍ଞା, ଆପଣ କିଭଳି ଭାବରେ ମନସ୍ଥ କଲେ ଯେ ମୁଁ ଏତିକି ବାଟ ଚାଲିକି ଯିବି ଏବଂ ସେଠା ଲୋକଙ୍କ ପାଖରେ ପହଞ୍ଚିବି, ଯେଉଁ ଲୋକଙ୍କ ପାଖରେ ଆଜି ପର୍ଯ୍ୟନ୍ତ କେହି ବି ଯାଇ ପହଞ୍ଚି ନଥିଲେ? ଜନପ୍ରତିନିଧି ହିସାବରେ ହେଉ ବା ପ୍ରଶାସନ ହିସାବରେ ହେଉ, କେଉଁ ବି କେହି ବି ଯାଇକି ତାଙ୍କର ଭଲମନ୍ଦ ବୁଝି ନଥିଲେ ବା ଯିଏ ବି ଯାଇ ବୁଝିଥିଲେ ପରବର୍ତ୍ତୀ ସମୟରେ ସେ ସମସ୍ୟାର ସମାଧାନ ହୁଏତ ସେମାନଙ୍କ ପାଖରେ ଏବେ ପର୍ଯ୍ୟନ୍ତ ପହଞ୍ଚି ପାରୁନାହିଁ। ତେଣୁ ଆପଣ ମନସ୍ଥ କିଭଳି ଭାବରେ କଲେ?
ଯେହେତୁ ବ୍ଲକଟା ଆମର ନିଜର, ଯୋଉ ଯେକୌଣସି ଉପାନ୍ତର ଏରିଆ ନା ହଉ ନା ଯୋଉଠି ବି ହଉ, ଯଦି ମୋ ଅଣ୍ଡରରେ ଆସୁଛି ସେଟା ମୋ ବ୍ଲକ, ମୁଁ ମୋର ଦାୟିତ୍ୱ, ଆମର ଦାୟିତ୍ୱ କି ଆମେ ତାଙ୍କ ପାଖରେ ଯାଇକି ପହଞ୍ଚିବା, ତାଙ୍କୁ ସେବା ଯୋଗାଇବା, ବେସିକ ଯୋଉ ନିଡ୍ ଅଛି ତାଙ୍କର କେମିତି ଗଭର୍ଣ୍ଣମେଣ୍ଟରୁ କଭର କରିବା। ସେଥିପାଇଁ ମୁଁ ଭାବିଲି କି ନାଇଁ, ଯୋଉଠି ବି ଲୋକ ଥାଆନ୍ତୁ ମୁଁ ସେଠିକି ପହଞ୍ଚିବି ଆଉ ଲୋକଙ୍କ ପାଇଁ ଯେତିକି ହେଇପାରିବ ମୁଁ କରିବି।
ନିହାତି ଭାବରେ ହୁଏତ ଏଭଳି ମନୋଭାବ ସମସ୍ତଙ୍କ ପାଖରେ ନାହିଁ ଶ୍ରୀଯୁକ୍ତ ସାହୁ, ଯାହାଫଳରେ ଆଜି ବି ଲୋକେ ଅନେକ ଅସୁବିଧାରେ ରହୁଛନ୍ତି। ସେମାନଙ୍କ ପାଖରେ ସରକାରୀ ସାହାଯ୍ୟ, ସରକାରୀର ଯେଉଁ ସବୁ ଯୋଜନା ରହିଛି ଆଜି ବି ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ଆମେ ଆଶା କରିବୁ ଯେଉଁ ମନୋଭାବ ନେଇ ଆପଣ ଏ ପଦକ୍ଷେପ ଗ୍ରହଣ କରୁଛନ୍ତି, ନିଜ ଅଞ୍ଚଳର ଲୋକଙ୍କ ପାଖକୁ ନିଜେ ଯାଉଛନ୍ତି, ସେ ମନୋଭାବ ଆଗକୁ ରଖିବେ, ଆପଣଙ୍କର କାର୍ଯ୍ୟଧାରା ଏହିଭଳି ବଜାୟ ରଖିବେ। ବହୁତ ବହୁତ ଧନ୍ୟବାଦ। କ୍ଷୀରଚନ୍ଦ୍ର ସାହୁ ବିଡ଼ିଓ ଆମ ସହିତ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ତାଙ୍କର ପ୍ରତିକ୍ରିୟା ରହିଥିଲା ଯେ ମୋ ଅଞ୍ଚଳର ଲୋକେ ଯେହେତୁ ଅସୁବିଧାରେ ରହୁଛନ୍ତି, ସେମାନଙ୍କ ପାଖରେ କ'ଣ ସୁବିଧା ପହଞ୍ଚିଛି କ'ଣ ନ ପହଞ୍ଚିଛି ତାହା ବୁଝିବା ମୋର କର୍ତ୍ତବ୍ୟ। ତେଣୁ ମୁଁ ସେ ସ୍ଥାନରେ ଯାଇ ପହଞ୍ଚିଛି, ଲୋକଙ୍କର ସମସ୍ୟା ବୁଝିଛି ଏବଂ ଖୁବ୍ ଶୀଘ୍ର ତାର ସମାଧାନ କରିବି ବୋଲି ଚେଷ୍ଟା କରିବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ନବରଙ୍ଗପୁର ପ୍ରତିନିଧି ପି ପ୍ରକାଶ ମଧ୍ୟ ରହୁଛନ୍ତି ସିଧାସଳଖ। ପ୍ରକାଶ, ବିଡ଼ିଓଙ୍କର ପଦକ୍ଷେପ ନିହାତି ଭାବରେ ଆମେ କହିବା ସ୍ୱାଗତଯୋଗ୍ୟ। ଯେଉଁ ମନୋଭାବ ନେଇ ସେ ନିଜର କର୍ମକ୍ଷେତ୍ରରେ ଆଗକୁ ବଢୁଛନ୍ତି, ଲୋକଙ୍କ ପାଖକୁ ବିଶେଷ ଭାବରେ ଯାଉଛନ୍ତି, ଲୋକଙ୍କ ସହିତ ରହୁଛନ୍ତି, ଲୋକଙ୍କ ପାଇଁ କାମ କରିବେ ବୋଲି ପ୍ରତିଶ୍ରୁତି ଦେଉଛନ୍ତି, ଏ ମନୋଭାବ ନେଇ ସେ ଯଦି ଆଗକୁ କାର୍ଯ୍ୟ କରିବେ ନିହାତି ଭାବରେ ଆଗକୁ ମଧ୍ୟ ପ୍ରଶଂସାର ପାତ୍ର ହେବେ।
ନିହାତି ଭାବରେ ମଧୁ, ଯେଉଁ ବିଡ଼ିଓଙ୍କର ଯେଉଁ ପଦକ୍ଷେପ ରହିଛି, ସେ ତାଙ୍କ ନିଜ ବ୍ଲକ, ସେ ଉପାନ୍ତ ଅଞ୍ଚଳରେ ରୁହନ୍ତୁ କି ଜଙ୍ଗଲ ମଧ୍ୟରେ ରୁହନ୍ତୁ, 7ଟି ପରିବାରର 20 ଜଣ ବ୍ୟକ୍ତି ମଧ୍ୟ କାହିଁକି ନା ରୁହନ୍ତୁ ସେଠି, ସେମାନଙ୍କ ନିକଟରେ ସରକାରଙ୍କର ଯୋଜନା ପହଞ୍ଚି ପାରୁଛି ନା ନାହିଁ, ସେମାନେ ସୁବିଧାରେ ଅଛନ୍ତି ନା ନାହିଁ, ସେମାନଙ୍କୁ ବିଦ୍ୟୁତ ସଂଯୋଗ ହେଇଛି ନା ନାହିଁ, ସେମାନଙ୍କର ଗ୍ରାମରେ ସେମାନଙ୍କ ଗ୍ରାମକୁ ରାସ୍ତା ହେଇଛି ନା ନାହିଁ, ସେମାନେ ପେନସନ୍ ପାଉଛନ୍ତି ନା ନାହିଁ, ସେମାନେ ଚାଉଳ ପାଉଛନ୍ତି ନା ନାହିଁ, ଏଇ ଯେଉଁ ଜାଣିବାର ଯେଉଁ ଇଚ୍ଛା ଶକ୍ତି ଏବଂ ଯେଉଁ ଉତ୍ସୁକତା ସେମାନଙ୍କ ଭିତରେ ଅଛି। ନନ୍ଦାହାଣ୍ଡି ବିଡ଼ିଓ ଯେଉଁ ରହିଛନ୍ତି କ୍ଷୀରୋଦ ଚନ୍ଦ୍ର ସାହୁ, ସେ ଜଣେ ଯୁବକ ଅଛନ୍ତି ଏବଂ ତାଙ୍କର ମଧ୍ୟରେ ଉତ୍ସାହ ରହିଛି କାର୍ଯ୍ୟ କାମ କରିବାର।
ଏବଂ ସେ ସରକାର ତ କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ବିଭିନ୍ନ ଯୋଜନା ପ୍ରସ୍ତୁତ କରୁଛନ୍ତି, ହିତାଧିକାରୀଙ୍କ ପାଖରେ କିଭଳି ଭାବରେ ପହଞ୍ଚିବାର ଅଛି। ଆମେ ବିଭିନ୍ନ ସମୟରେ ଆମେ ଖବର ବି ପ୍ରସାରଣ କରିଛେ ଯେ ଇଏ ପ୍ରଶାସନିକ ଅଧିକାରୀଙ୍କର ଉଦାସୀନତା କାରଣରୁ ଅନେକ ଲୋକ ଏପରି ସରକାରୀ ଯୋଜନାରୁ ବଞ୍ଚିତ ହୋଇକି ରହୁଛନ୍ତି। କିନ୍ତୁ ଏହିପରି ସ୍ଥଳେ ଯେତେବେଳେ ବିଡ଼ିଓଙ୍କ ନିଜ ପାଖକୁ ଦ୍ୱାରକୁ ଆସିକି ଲୋକମାନେ ଉପେକ୍ଷିତ ହୋଇକି ଯାଉଛନ୍ତି, ତାଙ୍କର ତଡ଼ା ଖାଇକି ଯାଉଛନ୍ତି, ଏହିପରି ସ୍ଥଳେ ନନ୍ଦାହାଣ୍ଡି ବିଡ଼ିଓ କ୍ଷୀରୋଦ ଚନ୍ଦ୍ର ସାହୁ ଯେ ଉପାନ୍ତ ଅଞ୍ଚଳ 3 କିଲୋମିଟର ଜଙ୍ଗଲୀ ରାସ୍ତା, ମୁଁ ଏଠା ଗୋଟେ ସୂଚନା ଦେବାକୁ ଚାହେଁ ଯେ ସେଇ ଅଞ୍ଚଳରେ ସେ ପୁଟଘର ଗାଁ ଯେଉଁ ଗାଁକୁ ସେ ଯାଇଥିଲେ ବିଡ଼ିଓ, ସେ ଗାଁର ଗୋଟେ ଅଜଣା ଜନ୍ତୁ ଭୟରେ ଲୋକ ଆତଙ୍କିତ ଥିଲେ ଏବଂ କିଛି ସେ ଗୃହପାଳିତ ପଶୁଙ୍କୁ ଯେଉଁ ବାଘଟା ଥିଲା ସେଠି, ସେ ବାଘଟା ଆକ୍ରମଣ କରିଥିଲା। ଏଇ ନ୍ୟୁଜ୍ ବି ଆମେ ଖବର ପ୍ରକାଶ କରିଥିଲେ। ସେଇ ଅଞ୍ଚଳକୁ ସେ ବର୍ତ୍ତମାନ ଯାଇଛନ୍ତି ଏବଂ ଏ ଗୋଟେ ରେୟାର ଭିଡ଼ିଓ ଯେ କି ସେଇ ଅଞ୍ଚଳକୁ ଯାଇଛନ୍ତି। ଏମିତି ନବରଙ୍ଗପୁର ଜିଲ୍ଲାର 10ଟି ବ୍ଲକରେ ଅନେକ ଜାଗାରେ ଏଇଭଳି ଉପାନ୍ତ ଅଞ୍ଚଳ ଗୁଡ଼ିକ ରହିଛି, କିନ୍ତୁ ବିଡ଼ିଓ ମାନେ ସେଠାକୁ ଯିବା ପାଇଁ ପସନ୍ଦ କରନ୍ତି ନାହିଁ କି ଇଚ୍ଛା ପ୍ରକାଶ କରନ୍ତି ନାହିଁ। ସେମାନଙ୍କ ଭିତରେ ଉତ୍ସାହର ଯାହା କମ୍ ଦେଖିବାକୁ ମିଳେ। ତେଣୁ ଏହା ଗୋଟେ ନଜିର ରହିଛି ଯେ ଯେଉଁ ସରକାର ଯେଉଁ ଯୋଜନା କରିଛନ୍ତି, ଏଇଭଳି ଯଦି ବିଡ଼ିଓ ଯଦି ଅଧିକ ହିତାଧିକାରୀଙ୍କର ଦ୍ୱାରକୁ ଯାଇକି ପହଞ୍ଚିବେ, ତାହେଲେ ସରକାରକୁ ମଧ୍ୟ ଲୋକ ପ୍ରଶଂସା କରିବେ ଏବଂ ଲୋକ ସରକାରୀ ଯୋଜନା ମଧ୍ୟ ପାଇପାରିବେ ଏବଂ ସରକାର ପ୍ରତି ପଜିଟିଭ ହେବ ଏବଂ ପ୍ରଶାସନ ପ୍ରତି ମଧ୍ୟ ଲୋକଙ୍କର ଗୋଟେ ଆଗ୍ରହ ପ୍ରକାଶ ପାଇବ ଏବଂ ବିଶ୍ୱାସ ସେମାନଙ୍କ ଭିତରେ ପ୍ରକାଶ ପାଇବ ଯେ ନାଇଁ, ପ୍ରଶାସନ ଆମ ପାଇଁ ଅଛନ୍ତି ଏବଂ ଆମର ସବୁ ସୁଖ ସୁବିଧା ସେ ଦୂର କରିବେ ବୋଲି ସେମାନଙ୍କ ଭିତରେ ଗୋଟେ ଉତ୍ସାହ ଦେଖାଦେବ।
ନିହାତି ଭାବରେ। ଏବଂ ପ୍ରକାଶ, ଆଶା ସଞ୍ଚାର ତ ନିହାତି ହୋଇଥିବ, କାରଣ ଜଣେ ଜନପ୍ରତିନିଧି ହୁଅନ୍ତୁ, ଜଣେ ପ୍ରଶାସକ ଯେତେବେଳେ ସେମାନଙ୍କ ପାଖରେ ପହଞ୍ଚିଛନ୍ତି, ତାଙ୍କର ସୁଖ ଦୁଃଖ ପଚାରି ବୁଝିଛନ୍ତି ଏବଂ ଖୁବ୍ ଶୀଘ୍ର ସେସବୁ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି, ତେଣୁ ଆଶା ଲୋକଙ୍କର ନିହାତି ବଢ଼ିବ ଯେ ପୂର୍ବରୁ ହୁଏତ ଆମ ପାଖକୁ କେହି ଆସୁନଥିଲେ, ଆମେ ଗୋଟେ ପ୍ରକାର ଉପାନ୍ତ ଅଞ୍ଚଳରେ ରହୁଥିଲୁ, ନା ରାସ୍ତାଘାଟ ଅଛି, ନା ସ୍ୱାସ୍ଥ୍ୟ ସେବା ରହୁଛି, ନା ଆଲୁଅର କୌଣସି ପ୍ରକାର ବ୍ୟବସ୍ଥା, ଏସବୁକୁ ନେଇ ନାହିଁ ନାହିଁରେ ଗୋଟେ ପ୍ରକାର ସେ ଅଞ୍ଚଳ। ତେଣୁ ବର୍ତ୍ତମାନ ଯେତେବେଳେ ବିଡ଼ିଓ ଯାଇ ସେଠାରେ ପହଞ୍ଚିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି, ତେଣୁ ଲୋକଙ୍କ ମନରେ ଆଶା ସଞ୍ଚାର ହେବା ସ୍ୱାଭାବିକ କଥା। ପ୍ରକାଶ,
ଗୋଟେ ପ୍ରଶାସନିକ ଅଧିକାରୀକୁ ଏତେ ଦୂର ଆସିକି ଉପାନ୍ତ ଅଞ୍ଚଳ, ଯାହା ଯେଉଁ ଗାଁ ଲୋକମାନେ ନନ୍ଦାହାଣ୍ଡି ବ୍ଲକ ହେଡକ୍ୱାର୍ଟରକୁ ଆସିବା ସେମାନଙ୍କ ପାଇଁ ଗୋଟେ ଯାତ୍ରାଠୁ କିଛି କମ୍ ନୁହେଁ। ସେମାନେ ଯଦି ନନ୍ଦାହାଣ୍ଡି ବ୍ଲକ ଆସିଲେ, ବ୍ଲକ ହେଡକ୍ୱାର୍ଟରକୁ ଆସିଲେ, ବିଡ଼ିଓକୁ ଯଦି ସାକ୍ଷାତ କରିବା ପାଇଁ ଆସିଲେ, ତାହେଲେ ତାଙ୍କର ପାଇଁ ବହୁତ ବଡ଼ କଥା। ସେମାନେ ସକାଳୁ ଭୋରରୁ ଉଠିକି ସେମାନଙ୍କ ନିତ୍ୟକର୍ମ ସାରିକି ବ୍ଲକକୁ ଆସିବେ, ପୁଣି ଫେରିଲା ବେଳକୁ ସେମାନଙ୍କୁ ସନ୍ଧ୍ୟା 7ଟା ନା 8ଟା ବାଜିଯିବ। ଏହିପରି ସ୍ଥଳେ ସେମାନେ ପୂର୍ବ ପ୍ରସ୍ତୁତି କରି ସବୁ କାମଦାମ ଛାଡ଼ିକି ଆସନ୍ତି। ଏଇଭଳି କ୍ଷେତ୍ରରେ ଜଣେ ବିଡ଼ିଓ ସେମାନଙ୍କ ଦ୍ୱାରକୁ ଯାଇକି ସେମାନଙ୍କ ସୁଖ ସୁବିଧା ପଚାରି ବୁଝୁଛନ୍ତି, ସେମାନଙ୍କୁ କ'ଣ ସମସ୍ୟା ରହିଛି ପଚାରୁଛନ୍ତି ଏବଂ ତା ବାଦେ ତାଙ୍କର ସମସ୍ୟାକୁ ଅତି ତୁରନ୍ତ କିଭଳି ସମାଧାନ ହେବ ସେ ଦିଗରେ ମଧ୍ୟ ପ୍ରତିଶ୍ରୁତି ଦେଉଛନ୍ତି ଏବଂ ସେମାନଙ୍କୁ ଆଶ୍ୱାସନା ଦେଉଛନ୍ତି ଯେ ସେମାନଙ୍କର ଯାହା ଅସୁବିଧା ଅଛି ତାର ସମାଧାନ ହେବ। ଏହାକୁ ନେଇକି ଗ୍ରାମବାସୀ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି ଏବଂ ପ୍ରଶାସନିକ ଅଧିକାରୀଙ୍କୁ ନିଜ ପାଖରେ ପାଇକି ବହୁତ ଖୁସି ବି ଅଛନ୍ତି ସେମାନେ।
ନିହାତି ଭାବରେ ପ୍ରକାଶ, ଏବଂ ସେ ଖୁସି ଆଗକୁ ମଧ୍ୟ ସେମାନଙ୍କର ବଳବତ୍ତର ରହୁ ଏବଂ ଯେଉଁଭଳି ଭାବରେ ବିଡ଼ିଓ ମହାଶୟ ନିଜର କାର୍ଯ୍ୟଦକ୍ଷତା ଦେଖାଉଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, ଏ ମନୋଭାବ ତାଙ୍କର ରହୁ ଏବଂ ଯାହା ସବୁ ପ୍ରତିଶ୍ରୁତି ଦେଇଛନ୍ତି ସେ ସମସ୍ୟାର ସମାଧାନ ସେ ଖୁବ୍ ଶୀଘ୍ର ମଧ୍ୟ କରାନ୍ତୁ। ବହୁତ ବହୁତ ଧନ୍ୟବାଦ। ପି ପ୍ରକାଶ ଆମ ପ୍ରତିନିଧି ସିଧାସଳଖ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।